ଆଜି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା କ୍ୟାବିନ୍ ସହରରୁ କ୍ୟାବିନ୍ ଉଚ୍ଛେଦ କାର୍ଯ୍ୟକ୍ରମ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଯାଇଛି। ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ଦୋକାନୀମାନଙ୍କୁ ସଠିକ୍ ଭାବରେ ଥଇଥାନ କରିବା ନିମନ୍ତେ ବୁଦ୍ଧିଜୀବୀ ଓ ଦୋକାନୀ ସଂଘ ଦାବି ରଖିଛନ୍ତି।
ଆମେ ତ ଚାହୁଁଛୁ ଖୋର୍ଦ୍ଧା ସହର ଏକଦମ ସରସ ସୁନ୍ଦର ହେଉ, ଟ୍ରାଫିକ୍ ମୁକ୍ତ ହେଉ, ଲୋକମାନଙ୍କ ଯାତାୟାତ ସୁବିଧା ହେଉ ଏବଂ ସହରର ମଧ୍ୟ ଉନ୍ନତି ବିକାଶ ହେଉ। କିନ୍ତୁ ଆମେ ସେଦିନ ବି ଅଭିଯୋଗ କରିଥିଲୁ ଯେ ଭେଣ୍ଡିଂ ଜୋନ୍ କମ୍ପ୍ଲିଟ୍ କର, ଲୋକମାନେ ଯିବେ। ଏବଂ 20 ତାରିଖ ଡେଟ୍ ଦେଇକି ଯେଉଁ 15 ତାରିଖ ଡେଟ୍ ଦେଇକି ଯେଉଁ 10 ତାରିଖରେ ଥିଲା, ତେଣୁ ଆମେ ତାକୁ ବିରୋଧ କରୁଥିଲୁ। କିନ୍ତୁ ଆଜି ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ଖୋର୍ଦ୍ଧା ସରସ ସୁନ୍ଦର ହେଉ। ଏବଂ ବ୍ୟବସାୟୀ ସଂଘ ବା ଖୋର୍ଦ୍ଧାବାସୀ ଆଶା ରଖିଛନ୍ତି, ନୂଆ ସରକାର ଯେହେତୁ ଆସିଛି, ନିଶ୍ଚିନ୍ତ ଭାବରେ ଖୋର୍ଦ୍ଧାର ସହର ସୁନ୍ଦର ହେବ, ଏ ଆଶା ବିଶ୍ୱାସ ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତ ସାଧାରଣ ଲୋକଙ୍କର ମଧ୍ୟ ସହଯୋଗ ରହିଛି। ସେଇଟା କ'ଣ କି 2000 ମସିହାରେ ଯେତେବେଳେ କାଉନସିଲ୍ ମ୍ୟୁନିସିପାଲିଟି ନଥିଲା, ମଧୁସୂଦନ ପାଢ଼ୀ ଆମର କଲେକ୍ଟର ସାର୍ ଥିଲେ, ସେ ତାଙ୍କ ଲେବୁଲରେ ସର୍ଭେ କରିକି ସେ ଚିଠା ପ୍ରସ୍ତୁତ କରିଥିଲେ, 540 ଚିଠା ହେଇଥିଲା। ତେଣୁ ତାପରେ କୌଣସି ଆଉ ପଦକ୍ଷେପ ନିଆଯାଇନି ବା ତାପରେ କେହି ଆମେ ମୁଣ୍ଡ ପୁରେଇନୁ, ଯେହେତୁ କଲେକ୍ଟରଙ୍କ ସ୍ତରରେ ତଦନ୍ତ ଇନକ୍ୱାରି କରାଯାଇକି ଦୋକାନୀ ଥଇଥାନ ପାଇଁ ନିଷ୍ପତ୍ତି ନିଆଯାଏ। ଅଯୋଗ୍ୟ ନୁହେଁ, ତା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ଚାଲିଛି। ଜିଲ୍ଲା କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ମ୍ୟୁନିସିପାଲିଟି ଅଧିକାରୀ ଏମାନଙ୍କ ସହିତ, ପ୍ରଶାସନ ସହିତ ଆଲୋଚନା ଚାଲିଛି, ସେମାନେ ମଧ୍ୟ କେମିତି ଥଇଥାନ ହେବେ। କାରଣ ସେତେବେଳେ ଯେଉଁ 540 ଥିଲା, ଆଜିକା ଡେଟ୍ରେ ସେଇଟା ଆଜି 1200 1300 କ୍ୟାବିନରେ ପହଞ୍ଚିଲାଣି। ତେଣୁ ସମସ୍ତଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ସ୍ୱର ବି ରହିଛି, ଆମର ମଧ୍ୟ ଡିସ୍କସନ୍ ହେଇଛି, ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ। ସେଥିପାଇଁ ପ୍ରଶାସନ ତତ୍ପର ଏବଂ ସରକାର ମଧ୍ୟ, ବର୍ତ୍ତମାନ ନୂଆ ସରକାର ବି ଚାହୁଁଛି ସମସ୍ତଙ୍କୁ ଥଇଥାନ କରିବା ପାଇଁ।
ନାଇଁ, ଆମର ଯେଉଁ ଆରମ୍ଭ ହେଲା 8ଟା 7:30 ପାଖରେ ଆରମ୍ଭ ହେଲା, ଲୋକମାନେ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ସମୟ ଦେଇଥିଲୁ। ସେ ସମୟ ଭିତରେ ସମସ୍ତେ ତାଙ୍କର ନିଜ ନିଜ ଦୋକାନ ମଧ୍ୟ ଖାଲି କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯେତିକି ଆମର ସ୍ଥାନାନ୍ତରିତ ପ୍ରୋସେସ୍ ହେଇଛି, ତା ପିସଫୁଲ୍ ହେଇଛି। ତ ତେଣୁକରି ପ୍ରଥମତଃ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧାବାସୀ, ଆମର ବ୍ୟବସାୟୀମାନଙ୍କୁ। ସେମାନେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି। ପାଖାପାଖି ଯେଉଁମାନଙ୍କର ଆମର ଷ୍ଟେ ଅର୍ଡ଼ର ଯେଉଁମାନେ ଆଣିଛନ୍ତି, ଅନରେବଲ୍ କୋର୍ଟ ଯେଉଁଟା ଷ୍ଟେ ଅର୍ଡ଼ର ଅଛି, ତାଙ୍କୁ ଆମେ ଛାଡ଼ିକି ବାକି ଗୁଡ଼ା ଆମେ ସ୍ଥାନାନ୍ତର କରିବାର ଷ୍ଟେପ୍ ନେଇଛୁ। ଆମେ ବର୍ତ୍ତମାନ ତ ତାଙ୍କର କେତେ ପର୍ଯ୍ୟନ୍ତ ଷ୍ଟେ ଅଛି, ଆକ୍ଚୁଆଲି ମୋ ପାଖରେ ସେ ଡେଟ୍ ନାହିଁ। ଯେବେ ବି ହେବ, ଅନରେବଲ୍ କୋର୍ଟଙ୍କ ଷ୍ଟେ ଉଠିଲା ପରେ ଆମେ ଯାହା ଯାହା ପଦକ୍ଷେପ ନେଉଛୁ। ଆମର ବର୍ତ୍ତମାନ ଆରମ୍ଭ ହେଲା, ଆମେ ଷ୍ଟେପ୍ ନେଉଛୁ ଗ୍ରାଜୁଆଲି ସବୁ।
ଦୋକାନ ଇଏ ଖାଲି ଭାଙ୍ଗୁଛନ୍ତି, ଜାଗା ବାଡ଼ି କିଛି ଦେଉନାହାନ୍ତି। ବ୍ୟବସାୟୀ ସଂଘ ଟିକେ କିଛି ବ୍ୟବସାୟୀ ଜାଗା ଦେଉନାହାନ୍ତି, ଭେଣ୍ଡି ଦେଉନାହାନ୍ତି, ଠିକ୍ ବେଲେ ଥଇଥାନ କରୁନାହାନ୍ତି ଆଜ୍ଞା। ଆଜ୍ଞା, ଥଇଥାନ କଲେ ଆଜ୍ଞା ଆମେ କାହିଁ ଏଠି ବସିବୁ? ଗୋଟେ ଥଇଥାନ କରନ୍ତୁ ଆଜ୍ଞା। ଏତେ ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ, ବିଜନେସ୍ କରୁଛୁ, ମାଲପତ୍ର ଥୋଇକି ଆସୁଛନ୍ତି ପ୍ରଶାସନ ଆଜ୍ଞା, ଭାଙ୍ଗି ଦେଉଛନ୍ତି। ଆମ ପିଲା ଛୁଆ ଆଜ୍ଞା କେମିତି ଚଳିବେ? ଆମର ଦୁନିଆ ପତ୍ର ଲସ୍ ଲାସ୍ କରୁଛନ୍ତି ଆଜ୍ଞା। ଦୁଇ ଦୁଇ ଥର ତିନି ଥର ଆସି କିଛି ଜାଗା ଦେଉନାହାନ୍ତି, କିଛି ନାହିଁ, ଦୋକାନ ଦେଉନାହାନ୍ତି, କିଛି ଦେଉନାହାନ୍ତି। ଖାଲି ଆଜ୍ଞା ଆଉ ଯେଉଁ ପ୍ରଶାସନ ଆସିଲା ଖାଲି କହୁଛନ୍ତି ଭାଙ୍ଗ। ରୋଡ଼ ସାଇଡ଼ରେ ଯିଏ ବହୁଛି ଆଜ୍ଞା, ଯେଉଁ ଘର ଦ୍ୱାର ଅଛି ତାକୁ କିଛି କରୁନାହାନ୍ତି। ଯେ ଆଜ୍ଞା ଫୁଟପାଥରେ ଟିକେ ବହୁଛି ଆଜ୍ଞା ପେଟ ପୋଷିବା ପାଇଁ। ମୁଁ ଆଜ୍ଞା ପରିବା ଦୋକାନ ଦେଇଛି, ପରିବା ବେପାର କରୁଛି ଆଜ୍ଞା। ନାଇଁ, ନୋଟିସ୍ କାହିଁ କିଛି ନାହିଁ, କିଛି ମୋତେ ଦେଇନାହାନ୍ତି ନୋଟିସ୍, କିଛି କାଗଜପତ୍ର ନାହିଁ ମୋ ପାଖରେ ଆଜ୍ଞା। କହିଲେ ତୁମକୁ ଦୋକାନ ଦିଆହେଇଛି, ତମେ ସେଠିକି ଯା, କେଉଁଠି ଯା, କେଉଁଠି କିଛି ନାହିଁ ଆଜ୍ଞା, ଥଇଥାନ ନାହିଁ। ସବୁ ଅଛି ଆଜ୍ଞା, ତା ଭିତରେ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଅଛି ଆଜ୍ଞା, ସବୁ କ୍ୟାମେରା ଲାଗିଛି ତା ଭିତରେ, ସବୁ ଅଛି ଆଜ୍ଞା, କ'ଣ ନାହିଁ ଆଜ୍ଞା, ସବୁ ଅଛି, ମୋର ସବୁ ଅଛି।
ଦୁଃଖ ଦୁଃଖର ବିଷୟ ଏହା ଯେ ଅନେକ ଦୋକାନୀ ମାସିକିଆ ଭଡ଼ା ସୂତ୍ରରେ ମାଲିକଠାରୁ ତାଙ୍କ ଗୁଜୁରାଣ ମେଣ୍ଟାଉଥିବା ବେଳେ ଏଠାରେ ପ୍ରକୃତ ଦୋକାନୀ ସରକାରଙ୍କ ଥଇଥାନ ପ୍ରକ୍ରିୟାରେ କୌଣସି ଲାଭବାନ ହେବାର ଆଶା ନାହିଁ। କାରଣ ଏବେ ସରକାରଙ୍କ ଦୋକାନ ଘର ମାଲିକମାନଙ୍କ ନାମରେ ନାମିତ କରାଯାଉଛି, ଯାହାଫଳରେ ପ୍ରକୃତ ଦୋକାନୀ ନିଜ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଅନିଶ୍ଚିତତା ଭିତରେ କାଳାତିପାତି କରୁଛନ୍ତି। କିଭଳି ସେମାନଙ୍କୁ ଖଣ୍ଡିଏ ଖଣ୍ଡିଏ ଦୋକାନ ଘର ମିଳିବ, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଉଚ୍ଛେଦ ଦୋକାନୀ ସମୂହ।
ଏଇ ଯେଉଁ ଏଭିକ୍ସନ୍ ଆଜି ହେଉଛି, ପ୍ରଶାସନ ତରଫରୁ ଆମ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ଡିଏସ୍ପି ଆଉ 11 ଜଣ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର ଏସ୍ଆଇ ମିଶି 10 ଜଣ, ତା ବାଦେ 6 ପ୍ଲାଟୁନ୍ ଫୋର୍ସ ଏବଂ କିଛି ହୋମଗାର୍ଡ଼ ମଧ୍ୟ ମୁତୟନ ହୋଇଛନ୍ତି।
ବ୍ୟୁରୋ ରିପୋର୍ଟ, ଶୁଭ ଖବର।